ଆସୁଛି ପାର୍ବଣ ଋତୁ, କାଶତଣ୍ଡି ଫୁଲରେ ସଜେଇ ହୋଇଛି ଧରଣୀ ରାଣୀ। ଆସୁଛି ପାର୍ବଣ ଋତୁ, ସେଥିଲାଗି ସଜେଇ ହେଲାଣି ପ୍ରକୃତି ରାଣୀ। ଶସ୍ୟ ଶ୍ୟାମଳା ଧରଣୀ ଉପରେ ଧୋବ ଫରଫର କାଶତଣ୍ଡି ଫୁଲ ସୁଲୁସୁଲିଆ ପବନ ସାଙ୍ଗକୁ ଝିପ୍ ଝିପ୍ ବର୍ଷାରେ ସତେ ଯେମିତି ଦୋଳି ଖେଳି ସ୍ୱାଗତ କରୁଛି ପାର୍ବଣ ଋତୁକୁ। ଗାଁ ମୁଣ୍ଡ ବିଲ ହିଡ଼ଠାରୁ ନେଇ ପଠା ଯାଏ ଯୁଆଡ଼େ ଦେଖିବ, ସବୁଆଡ଼େ ଦେଖିବାକୁ ମିଳିଥାଏ କାଶତଣ୍ଡି ଫୁଲ, ଯାହାକି ମାଙ୍କ ଆଗମନର ଦେଇଥାଏ ପୂର୍ବ ସଂକେତ। ସତେ ଯେମିତି କାଶତଣ୍ଡି ଫୁଲରେ ସଜେଇ ହୋଇଛି ଧରଣୀ ରାଣୀ। ଏହାକୁ ଦେଖି କବି ଓ ଭାବୁକମାନେ ଭାବମୟ ହୋଇ ଉଠନ୍ତି। ମାଙ୍କ ଆଗମନରେ ସବୁଜ ଧାନ କ୍ଷେତରେ କାଶତଣ୍ଡି ନିଜକୁ ଧଳା ବର୍ଣ୍ଣ ଫୁଲର ପରଣତ ତିଆରି କରି ଚାହିଁ ବସିଥାଏ। ନୀଳ ଆକାଶ ତଳେ ରାସ୍ତା କଡ଼ଠାରୁ ବିଲ ହୁଡ଼ା ଓ ନଈ ପଠା ପର୍ଯ୍ୟନ୍ତ ପସରା ମେଲିଛି କାଶତଣ୍ଡି ଫୁଲର ଆସର। ସୁଲୁସୁଲିଆ ପବନରେ ଦୋଳି ଖେଳୁଥିବା କାଶତଣ୍ଡିକୁ ଦେଖି ବାଟରେ ଯାଉଥିବା ସାଧାରଣ ଲୋକମାନଙ୍କଠାରୁ ଗଣମାଧ୍ୟମମାନଙ୍କ ପର୍ଯ୍ୟନ୍ତ କିଛି ସମୟ ଅଟକି ଯାଇ କ୍ୟାମେରାରେ ଏହାର ସୁନ୍ଦରତାକୁ କଏଦ କରିବାକୁ ଚେଷ୍ଟା କରିଥାଏ। କିଛି ସମୟ ପାଇଁ ନିଶ୍ଚିତ ନିର୍ବାକ କରିଦେବ ଏହି କାଶତଣ୍ଡି ଫୁଲର ଏହି ଦୃଶ୍ୟ। ସତେ ଯେପରି କାଶତଣ୍ଡି ଫୁଲ ଚାମରରେ ମାଙ୍କ ହେବ ଆବାହନୀ। ସୁଲୁସୁଲୁ ପବନରେ ଦୋଳି ଖେଳି ଗାଉଛି ମାଙ୍କ ଆବାହନୀ ସଙ୍ଗୀତ।
ଅବସରପ୍ରାପ୍ତ ଶିକ୍ଷକ।
ଆପଣ ଜଣେ କବି ବି ଅଛନ୍ତି। ଆଉ ଉପରେ ଯେଉଁ କାଶତଣ୍ଡି ଫୁଲ ଉପରେ କ'ଣ କହିବେ?
କବି ବୋଲି ତ ମୁଁ କହିବିନି, ଲେଖେ କିନ୍ତୁ କବିତା। କାହିଁକି ନା ମୁଁ ଆମ ଭାଷା ସଂସ୍କୃତି ସୁରକ୍ଷାର ଜଣେ ସୈନିକ ସାଜିଛି। ତେଣୁ କିଛି ଲେଖାଲେଖି କରେ। କାଶତଣ୍ଡି ଉପରେ କହିବାକୁ ଗଲେ, କାଶ ଆସିଲେ ଶରଦର ଆଗମନ, ପାର୍ବଣର ଆରମ୍ଭ। ଏ କାଶତଣ୍ଡି ହସିଲେ ଧରଣୀ ହସେ, ପାର୍ବଣର ଆରମ୍ଭ। ଏଠି ଆଦ୍ୟରେ ଆସେ ଜନ୍ମାଷ୍ଟମୀ, ଖୁଦୁରୁକୁଣୀ, ଗଣେଶ ପୂଜା, ପଛେ ପଛେ ଆସେ ଦୁର୍ଗା ପୂଜା, ଆମର କୁମାର ପୂର୍ଣ୍ଣିମା, ଜହ୍ନିଓଷା, ଏ ବିଭିନ୍ନ ପର୍ବ ଏଠୁ ଆରମ୍ଭ ହୋଇଯାଏ। ତେଣୁ ଏହାକୁ କୁହାଯାଏ ପାର୍ବଣ ଋତୁ। ଆଉ ଏ କାଶ ବିଭିନ୍ନ ବ୍ୟକ୍ତିଙ୍କ ମନରେ ବିଭିନ୍ନ ପ୍ରକାର କବିକୁ ନୂତନ ଭାବନା ଜାଗ୍ରତ କରେ, ଭାବୁକମାନଙ୍କୁ ଭାବ ବିଭୋର କରେ। ପ୍ରକୃତି ହସି ଉଠେ, ଏ ସତେ କି ଚାମର ଢାଳେ, ପ୍ରକୃତି ରାଣୀକୁ ସତେ କି ଚାମର ଢାଳେ। ଏ ଯେଉଁ ଫୁଲ ଅତି ସୁନ୍ଦର, ମନମୋହକ, ଗନ୍ଧ ନଥାଉ ପଛେ ଇଏ ପାର୍ବଣକୁ ନିମନ୍ତ୍ରଣ କରେ, ସ୍ୱାଗତ କରେ, ଚାମର ଢାଳି ବନ୍ଦାପନା କରେ ଧରଣୀ।
ଗଞ୍ଜାମ ଶେରଗଡ଼ରୁ ଅଖିଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।